ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ହରି ସିଂ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ବର୍ତ୍ତମାନ ଏବେ ଆମର ଟାଇମ୍ ହେଉଛି 7ଟା ବାଜିଲାଣି। ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ନୂଆ ବାଇକ୍ ଆଣିବାର ଅଛି ବୋଲି କହୁଥିଲା ଆଉ ମୋତେ ବି ଇନଭାଇଟ୍ କରିଛି ଯିବା ପାଇଁ, ତ ମୁଁ ବି ଯିବି। ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖେଇବି। ଚାଲ, ବର୍ତ୍ତମାନ ମୁଁ ପୁରା ରେଡ଼ି। ଆଉ ଗୋଟେ ଜିନିଷଟା ବାକି ରହିଗଲା। चश्मा लगाओ ना सर, क्या नाम है आपका? लगाओ ना चश्मा। तो चलो। ଏ ହରିର ବାଇକ୍ ଆଣିବ ଆଜି।
ତ ଚାଲ ଯିବା।
ଚାଲ, ଆମେ ଯିବା ଆଜି।
ନ୍ୟୁ ବାଇକ୍ ଦେଖିବା।
ଆଉ ଆମର ପୂର୍ଣ୍ଣ ଭାଇ, ହରି, ମୁଁ ତିନି ଜଣ।
ଏଟା ଗୋଟେ
ଇଏ ଅଛି ଆମର ଲିଙ୍ଗରାଜ ଭାଇ, ଦେଖିପାରୁଥିବେ।
ଏ ତ ବର୍ତ୍ତମାନ ଏବେ ଆସିପାରିବେ ନାହିଁ।
ଆମେ ତିନି ଜଣ ଯିବୁ। ଆରେ ଏଠି ବାଇକ୍ ଆମର ରେଡି।
ତ ଚାଲ ଯିବା।
ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଜୟପୁର। ଆଉ ଦେଖିପାରୁଥିବେ, ଏଇଟା ହଉଛି bike showroom, TVS, Hindustan TVS showroom ବୋଧେ ଏଇଠି। ତ ଚାଲ, ଭିତରକୁ ଏଣ୍ଟ୍ରି କରିବା। ବହୁତ ସାରା ଗାଡ଼ି ଅଛି ଏଠି, ଦେଖିପାରୁଥିବେ। ଏସବୁ ଅଛି। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇ ଗାଡ଼ିଟା ଆମର ନେବୁ, TVS rider. TVS rider ଗାଡ଼ିଟା ତ ଦେଖେଇ ଦଉଛି। ଆମର ଗାଡ଼ି ଫିଟିଂ ଫିଟିଂ ଚାଲିଛି ସବୁ ଏଠି। ବର୍ତ୍ତମାନ ଗାଡ଼ି ଇକୋ ମୋଡରେ ଅଛି। ଏଠି ଆମର ଦେଇଛି ଇକୋ ମୋଡ ଆଉ ପାୱାର ମୋଡ। ଏଠି ପାୱାର ମୋଡଟା ଆଉ ଏଇଟା ଇକୋ ମୋଡଟା। ଗାଡ଼ି ଏବେ ପୁରା ଆମର ରେଡି, ଫିଟିଂ ଫିଟିଂ ସବୁ ସରିଲାଣି। ଆଉ ଏବେ ଆମେ ବାହାରିବୁ ଏଠୁ। ଦେଖିପାରୁଥିବେ, ଗାଡ଼ିଟା ଫିଟିଂ ଫିଟିଂ ସବୁ ସରିଲା ଆଉ ଏବେ ଆମର ବାହାରିବୁ ଏଠୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଠି ବରକାରୀଗୁଡ଼ା ହୋଟେଲରେ। ଭୋକ ଲାଗୁଥିଲା ତ ସେଥିପାଇଁ ସକାଳେ ନ ଖାଇକି ପଳେଇ ଆସିଛେ। ଆଉ ଏଠି ହୋଟେଲରେ ଟିକେ ଖାଇନେବୁ ବୋଲି ଭାବୁଛୁ। ଏଠି ସେପଟେ ଅଛି ଆମର ପେଟ୍ରୋଲ ପମ୍ପ, ଦେଖିପାରୁଥିବେ ଏଠି ପେଟ୍ରୋଲ ପମ୍ପଟା। ଏବେ ହୋଟେଲରେ ଆମେ ଖାଇତେ ବସିଛୁ। ଏଠି ହରି ସେପଟେ ଖାଉଛି ଆଉ ମୁଁ ଏବେ ଖାଇବି। ଆଉ ଆମର ଅର୍ଡର କରାହେଇଛି ଏଠି ଚିକେନ, ଡାଲି ଆଉ ଏଇଟା ତରକାରୀ ବୋଧେ, ଚିକେନ ଡାଲି। ତ ହଁ, ଖାଇଚାଲ ଖାଇଚାଲ, ପୁରା ବିନ୍ଦାସ ଖାଇଚାଲ। ଭାରି ଭୋକ ହଉଥିଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ଗାଡ଼ିଟା ଚଲେଇବା ପାଇଁ ବହୁତ ହି ମଜା ଲାଗୁଛି, ଯେତେ ହେଲେ ବି ନୂଆ ଗାଡ଼ିଟା ନା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।